ଭାରତୀୟ ଜନତା ପାର୍ଟି ଏକ୍ଜିଟ୍ ପୋଲ୍କୁ ଭୁଲ ପ୍ରମାଣିତ କରି ହରିୟାଣାରେ ପ୍ରଚଣ୍ଡ ବହୁମତ ସହ ହ୍ୟାଟ୍ରିକ୍ ବିଜୟ ହାସଲ କରିଛି। ଆଉ ଏହି ହ୍ୟାଟ୍ରିକ୍ ବିଜୟ ହାସଲ ପଛରେ ରହିଛି ଓଡ଼ିଶାର ସେହି ମହାନ ବ୍ୟକ୍ତିତ୍ୱ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ମୋଦିଙ୍କର ଉଜ୍ଜଳା ମ୍ୟାନ୍ ଭାବେ ପରିଚିତ। ଓଡ଼ିଶାର ନେତା ଧର୍ମେନ୍ଦ୍ର ପ୍ରଧାନ ଦୀର୍ଘ ଏକ ଦଶନ୍ଧି ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହଙ୍କର ପ୍ରମୁଖ ସହଯୋଗୀ ଭାବେ କାର୍ଯ୍ୟ କରିଆସୁଛନ୍ତି। କେବଳ ହରିୟାଣା ନୁହେଁ, ଏହା ପୂର୍ବରୁ ସେ ବିହାର, ତ୍ରିପୁରା, ଛତିଶଗଡ଼, କର୍ଣ୍ଣାଟକ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଓ ଓଡ଼ିଶା ବିଧାନସଭା ନିର୍ବାଚନର ସଫଳତାପୂର୍ବକ ନେତୃତ୍ୱ ନେଇଛନ୍ତି। ନିକଟରେ ହୋଇଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ସେ ଏପରି ଏକ ଷ୍ଟ୍ରାଟେଜି ପ୍ଲାନ୍ କରିଥିଲେ, ଯାହାଦ୍ୱାରା ଭାଜପା ପ୍ରଚଣ୍ଡ ବହୁମତ ହାସଲ କରିଥିଲା। ସେହିପରି ଓଡ଼ିଶା ପରି ହରିୟାଣାରେ ଜିତିବା ଏକରମ କଷ୍ଟକର ବ୍ୟାପାର ମଧ୍ୟ ଥିଲା, କିନ୍ତୁ ସେଠାରେ ସେ ବ୍ୟାକଫୁଟ୍ରେ ରହି ଦଳକୁ ବଳ ଯୋଗାଇଥିଲେ। ଆଉ ଏଭଳି ଏକ ଷ୍ଟ୍ରାଟେଜି ତିଆରି କରିଥିଲେ, ହରିୟାଣାରେ ତୃତୀୟ ଥର ପାଇଁ ବିଜେପି ସରକାର ଗଢ଼ିଲା। ଆଉ ସେ ହରିୟାଣାର ପ୍ରଭାରୀ ଭାବେ ନିଯୁକ୍ତି ହୋଇ ଦଳକୁ ଜିତାଇଛନ୍ତି। ଆଉ ଦଳର ନିର୍ବାଚନୀ ରଣନୀତି ପ୍ରସ୍ତୁତ କରିବା ସହ ଘୋଷଣାପତ୍ର ମଧ୍ୟ ସେ ନିଜେ ପ୍ରସ୍ତୁତ କରୁଥିଲେ। ଚଳିତ ବର୍ଷ ନିର୍ବାଚନରେ ହରିୟାଣାରେ ଭାଜପା ବିରୋଧରେ ଲହର ଜାରି ରହିଥିଲା। ବହୁ ରାଜନୈତିକ ବିଶେଷଜ୍ଞ ମଧ୍ୟ ଭାଜପା ହାରିବା ନେଇ ଭବିଷ୍ୟବାଣୀ କରିଥିଲେ, ଯାହାକୁ ନେଇ ଧର୍ମେନ୍ଦ୍ର ତାଙ୍କ ଟିମ୍ ବହୁ ବରିଷ୍ଠ ଅନୁଭବୀ ନେତାଙ୍କ ଟିକେଟ୍ ମଧ୍ୟ କାଟି ଦେଇଥିଲେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଷ୍ଟ୍ରାଟେଜି ଏବଂ ତାଙ୍କର ଚେଷ୍ଟା ଫଳରେ ଆଜି ବିଜେପି ହରିୟାଣାରେ ସରକାର ଗଢ଼ିଛି। Bureau report, News 16 Odia ଖବର।